ଥାନାରେ ପଚରା ଉଚୁରା ବେଳେ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାରେ 35 ବର୍ଷୀୟ ଲିଙ୍ଗରାଜ ଅମାତଙ୍କର ଜୀବନ ଚାଲିଯାଇଛି। ଲିଙ୍ଗରାଜ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ନେଇ ପୋଲିସ କହୁଛନ୍ତି। ପୋଲିସ ମାଡ଼ ମାରି ତାଙ୍କୁ ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଖାକିରେ ଦାଗ। ପୁଣି ବୀରମହାରାଜପୁର ପୋଲିସ ଖାକିରେ ଲାଗିଛି ହାଜତ ମୃତ୍ୟୁର ଦାଗ। ବହୁ ଚର୍ଚ୍ଚିତ ମାଖନୁ ବାଘ ହାଜତ ମୃତ୍ୟୁ ମାମଲାରେ ପୋଲିସମାନେ ବୀରମହାରାଜପୁର ଜେଲରେ ଥିବାବେଳେ ଆଉ ଏକ ହାଜତ ମୃତ୍ୟୁ ଅଭିଯୋଗ ଆସିଛି ବୀରମହାରାଜପୁର ଆଦର୍ଶ ଥାନା ବିରୋଧରେ। ଥାନା ହାଜତରେ ପଚରାଉଚରା ବେଳେ ସ୍ଥାନୀୟ ଟିଠିପାଲି ଗାଁର 35 ବର୍ଷୀୟ ଲିଙ୍ଗରାଜ ଅମାତଙ୍କ ମୃତ୍ୟୁକୁ ନେଇ ପୁରା ବୀରମହାରାଜପୁରରେ ଏବେ ଅଶାନ୍ତିର ବାତାବରଣ। ଲିଙ୍ଗରାଜ ଥାନା ଛାତ ଉପରୁ ପଡ଼ି ପ୍ରାଣ ହରାଇଥିବା ନେଇ ପୋଲିସ କହୁଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଲିଙ୍ଗରାଜକୁ ପିଟି ପିଟି ପୋଲିସ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଟିଠିପାଲି ଗ୍ରାମବାସୀ।
ଥାନା ବାଲେ କହୁଛନ୍ତି ଯେ ଆମେ ସେନେ କିଛି ଖଡ଼ିଆ କବରା ହେଇନି, ତାଙ୍କ ଗାଡ଼ି ସେ ଧରିକି ଆସିଲେ ଆଉ ଥାନା ଭିତରେ ରଖିଦେଲୁ। ଯେତେବେଳେ ନାଇଁ ମାନିଲେ, ଏ ତ ଧରା ଚପଟା ଯେତେବେଳେ କଲୁ, ଇଏ ସାଇଡ଼୍ର ଗୋଟେ ବାଡ଼ା ଅଛି, ବାଡ଼ା ଡେଗିକିରି ପଡ଼ିଯାଇଛନ୍ ବୋଲି କହୁଛନ୍। ଆମେ ଯେତେବେଳେ ତାପରେ ବୁର୍ଲା ଗଲୁ, ବୁର୍ଲାରେ ସେନେ ରେଫର କରିଦିଅନ୍ ସେନ୍କି। ଆମେ ଗଲାବେଳକୁ ବୁଝିଲ କିନି, ସନ୍ଧ୍ୟା 6 ବଜେ ସେନ୍କି ଅମିଲୁ, ଆଗରୁ ବି ନାଇଁ କହି ସନ୍ଧ୍ୟା 6 ବଜେ ଯେତେବେଳେ ଅମିଲୁ, ସେନେ କାଣା ଗଲାବେଳକୁ ପ୍ରାଣ ବି ନାଇଁନ।
ଥାନାକେ ଯେତେବେଳେ ଗଲା ଥାନାରେ ନାଇଁ ଥାଇ। ଥାନାରୁ ଯେତେବେଳେ ଆମେ ମେଡ଼ିକାଲ ଗଲୁ, ମେଡ଼ିକାଲରେ ବି ନାଇଁ ଥାଇ। ସେ କହିଲେ, ମେଡ଼ିକାଲ ବାଲେ କହିଲେ ସେ ବୁର୍ଲା ନେଇଯାଇଛନ୍। ବୁର୍ଲା ଯେତେବେଳେ ନେଇଛନ୍ ବୋଇଲେ ଆମେ ବୁର୍ଲାକେ ଗଲୁ। ବୁର୍ଲା ଗଲା ବେଳକେ ପେସେଣ୍ଟ ମରିକିରି ପଡ଼ିଥିଲା। ଆମେ ପୁଲିସରେ ସାରା ପୁଲିସରେ ତାମାନେ ଜୀବହତ୍ୟା କରାହେଇଛି, ପୁଲିସରେ ମର୍ଡ଼ର ହେଇଛି।
ପୋଲିସ ହେଫାଜତରେ ଅଭିଯୁକ୍ତ ଲିଙ୍ଗରାଜଙ୍କ ମୃତ୍ୟୁ ପରେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ହାଜତ ମୃତ୍ୟୁକୁ ନେଇ ବୀରମହାରାଜପୁରରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ବୀରମହାରାଜପୁର ଆଦର୍ଶ ଥାନାରେ ହାଜତ ମୃତ୍ୟୁ ଅଭିଯୋଗକୁ ସ୍ୱୀକାର କରିବା ସହ ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି।
ଯାଇଥିଲା ତହସିଲ ଅଫିସକୁ। ତହସିଲ ଅଫିସ ଗଲା ହେଲେ ସେ ତହସିଲଦାର ଫୋନ୍ କରିଥିଲା ପୁଲିସ ଷ୍ଟେସନକୁ। ପୁଲିସ ଷ୍ଟେସନକୁ ଯେତେବେଳେ ଗଲେ, ସେତେବେଳେ ଏମାନେ ନେଇକି ଯାଇଥିଲା ପରେ ଏମାନେ ତାକେ ପିଟା ମରା କରିକିରି ତାକେ ଛାତରୁ ପଡ଼ିଯାଇଛି ବୋଲି ବାହାନା କରୁଛନ୍। ତାକେ ବେଙ୍କିଆ ମାରିକିରି ମାରି ଦେଇକି ସେମାନେ ଆମକୁ ଇନସାଫ ନାଇଁ ଦେବାର୍।
ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିର ତଦନ୍ତ କରାଯାଉ ବୋଲିକରି। ଆପଣ ଜାଣିଥିବେ, ତାକୁ ଆମେ କଷ୍ଟୋଡ଼ିଆଲ ଡେଥ୍ ଟ୍ରିଟ୍ କରିଛୁ। ଆମେ ଏନ୍ଏଚ୍ଆର୍ସିକୁ ମଧ୍ୟ ଅବଗତ କରିଛୁ ଏ ବିଷୟରେ। ତ ସେମାନଙ୍କ ପକ୍ଷରୁ ମଧ୍ୟ ଏଇଟା ତଦନ୍ତ କରାଯିବ। ଜୁଡ଼ିସିଆଲ ମାଜିଷ୍ଟ୍ରେଟକୁ ମଧ୍ୟ ଆମେ ଅବଗତ କରିବୁ, ସେ ମଧ୍ୟ ତଦନ୍ତ କରିବେ। ଆଉ ଏଇଟା କୌଣସି କଥା ଲୁଚାଇବା ପାଇଁ କିଛି କଥା କିଛି ନାହିଁ, ସବୁ ଓପନ୍ ଜିନିଷ ଆମେ କରୁଛୁ, କୌଣସି କଥା ଆମେ ସପ୍ରେସ୍ କରୁନୁ। ଆମେ ସେମାନେ ଆଉ ଗୋଟେ କଥା ମଧ୍ୟ ରେଜ୍ କରିଛନ୍ତି, ତାଙ୍କ ଫ୍ୟାମିଲି ପାଇଁ କିଛି କୌଣସି ଜବ୍ ଫବ୍ ମଧ୍ୟ କହୁଛନ୍ତି ସେମାନେ, ସେଇଟା ମଧ୍ୟ ବିଚାରକୁ ନିଆଯିବ।
ଟିଠିପାଲି ଗାଁର ଲିଙ୍ଗରାଜ ଅମାତ କୌଣସି କାମ ପାଇଁ ବୀରମହାରାଜପୁର ତହସିଲକୁ ଯାଇଥିଲେ। ସେଠାରେ ତାଙ୍କର ଅତିରିକ୍ତ ତହସିଲଦାରଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏନେଇ ଅତିରିକ୍ତ ତହସିଲଦାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଲିଙ୍ଗରାଜକୁ ଆରେଷ୍ଟ କରି ଥାନା ହାଜତରେ ପଚରାଉଚରା କରୁଥିଲା। ଆଦର୍ଶ ଥାନାରେ ଅଭିଯୁକ୍ତଙ୍କ ମୃତ୍ୟୁକୁ ପରିବାର ଲୋକ ହତ୍ୟା ବୋଲି କହୁଥିବା ବେଳେ ପୋଲିସ ଦେଉଛି ଦୁର୍ଘଟଣାର ରୂପ। ସେ ଯାହା ବି ହେଉ, ହାଜତରେ ଅଭିଯୁକ୍ତଙ୍କ ମୃତ୍ୟୁ ପୋଲିସ ଖାକିରେ ଯେ ଦାଗ, ସେଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, କନକ ନ୍ୟୁଜ୍।